ସପ୍ତାହ ହେଲା କମୁଛି କରୋନା ପଜିଟିଭ ହାର, ତଥାପି ଦୂର ହୋଇନି ବିପଦ। ଆତ୍ମସନ୍ତୋଷ ନୁହେଁ, ଅଧିକ ସତର୍କତା ଜରୁରୀ। ରାଜ୍ୟରେ ସ୍ଥିତି ସମୀକ୍ଷା କରି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଫୋକସ୍ରେ ତୃତୀୟ ଲହର, ଗରିବଙ୍କ ଜୀବନ ଜୀବିକା ପାଇଁ ଘୋଷଣା ହୋଇଛି ସହାୟତା। ଦିଆଯାଇଛି କୋଭିଡ 2004 କୋଟି ଟଙ୍କାର ପ୍ୟାକେଜ। ପେଗାସସକୁ ନେଇ ପାର୍ଲାମେଣ୍ଟ ଅଚଳ, ନ୍ୟାୟିକ ତଦନ୍ତ ଦାବିରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ସେପଟେ ଶିଳ୍ପପତି ଅନିଲ ଅମ୍ବାନୀ, ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଫୋନ୍ ହୋଇଥିଲା ହ୍ୟାକ୍। ପୂର୍ବତନ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା ବି ଟାର୍ଗେଟରେ ଥିଲେ। କଂଗ୍ରେସ ନେତା ରାହୁଲ କହିଲେ, ହ୍ୟାକ୍ ନେଇ ସୁରକ୍ଷାକର୍ମୀ ଦେଇଥିଲେ ସୂଚନା। ମହଙ୍ଗା ପଡ଼ିଲା ରାଜ୍ୟସଭାରେ ଦୁର୍ବ୍ୟବହାର। ମୌସୁମୀ ଅଧିବେଶନରୁ ସସ୍ପେଣ୍ଡ ହେଲେ ଟିଏମସି ସାଂସଦ ଶାନ୍ତନୁ ସେନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। କାଲି IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କପି ଚିରିଥିଲେ ଶାନ୍ତନୁ। ସେପଟେ ପେଗାସସ୍ ପ୍ରସଙ୍ଗରେ ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ଶତ୍ରୁର ହୀନ ଉଦ୍ୟମ ପଣ୍ଡ। ଜାମ୍ମୁ ଏବଂ କାଶ୍ମୀର କଣାଚକ ଇଲାକାରେ ଭାରତୀୟ ସୀମାରେ ଡ୍ରୋନ୍ ଖସାଇଲା ପୋଲିସ। ହେକ୍ସାକ ପକ୍ଷରୁ ଜବତ ହେଲା 5 କେଜିର ବିସ୍ଫୋରକ। ଏୟାରବେସ୍ ଉପରେ ହମଲା ପରଠାରୁ ବାରମ୍ବାର ସୀମାରେ ଉଡୁଛି ଡ୍ରୋନ୍। ସଶସ୍ତ୍ର ସୀମାବଳ ପକ୍ଷରୁ ସତର୍କ ଦୃଷ୍ଟି। ଅଚାନକ ତିବ୍ବତ ଗସ୍ତରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତିବ୍ବତ ସ୍ୱୟଂଶାସିତ ଅଞ୍ଚଳକୁ ଗସ୍ତ ଉପରେ ଭାରତର ନଜର। ଅରୁଣାଚଳ ପ୍ରଦେଶ ନିକଟସ୍ଥ ନିଙ୍ଗଚିରେ ବିଭିନ୍ନ ପ୍ରକଳ୍ପର କଲେ ପରିଦର୍ଶନ। ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍ ଚାଲିବାର ପ୍ରାୟ ଏକ ମାସ ପରେ ସ୍ଥିତି ସମୀକ୍ଷା। ଅଗଷ୍ଟ 1ରୁ ଜେଏନ୍ୟୁରେ ନାମଲେଖା ପ୍ରକ୍ରିୟା। 2021-22 ଶିକ୍ଷାବର୍ଷ ପାଇଁ ଅନଲାଇନରେ ହେବ ଏଣ୍ଟ୍ରାନ୍ସ। ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ନଭେମ୍ବର ଡିସେମ୍ବର ସୁଦ୍ଧା ଶେଷ ହେବ ଆଡମିସନ। କପେ ଚାରେ କଳି ତୁଟିଲା, ପୁଣି ଏକାଠି ହେଲେ ସିଦ୍ଧୁ କ୍ୟାପ୍ଟେନ୍। ପଞ୍ଜାବ କଂଗ୍ରେସ ମୁଖ୍ୟ ଦାୟିତ୍ୱ ନେବା ପରେ ସିଦ୍ଧୁଙ୍କୁ କ୍ୟାପ୍ଟେନଙ୍କ ଶୁଭେଚ୍ଛା। କହିଲେ, ଦଳ ପାଇଁ ଏକାଠି କାମ କରିବୁ। ସେପଟେ ପୁରୁଣା ଜୋସ୍ରେ ନଜର ଆସିଲେ ସିଦ୍ଧୁ।